ବର୍ଷା ହେଇ ଥରେ ଛାଡ଼ିଗଲା ପରେ ଦୁଆରେ କାଗଜ ନା। ମୋତେ ଭଲ ଲାଗେ ଓଡ଼ିଶା, ମୋତେ ଭଲ ଲାଗେ ମୋ ଗାଁ, ମୋତେ ଭଲ ଲାଗେ ମୋ ମା। ପ୍ରଥମତଃ ସାରା ଓଡ଼ିଶାର ଦର୍ଶକ ଶ୍ରୋତାମାନଙ୍କୁ, ଯେଉଁମାନେ ମୋର ଭଗବାନ, ସମସ୍ତଙ୍କୁ ପ୍ରଣାମ କରିବି। ବିଷ୍ଣୁମୋହନ କବି ତରଫରୁ ନୂଆ ବର୍ଷ, ମାନେ ଓଡ଼ିଆ ନୂଆ ବର୍ଷର ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମର ସ୍ମାର୍ଟ ସିଟି, ଆମର ପ୍ରିୟ ଭୁବନେଶ୍ୱର, ତା'ର ପ୍ରତିଷ୍ଠା ଦିବସ। ତେଣୁ ମୁଁ ଗୋଟେ ଛୋଟ କଳାକାର ହିସାବରେ ସବୁବେଳେ ଚେଷ୍ଟା କରେ ଓଡିଆ ମାଟିର ବାସ୍ନା ଯେଉଁଥିରେ ଥାଏ, ଯେଉଁ ଗୀତରେ ଥାଏ, ସେସବୁ ଗୀତ ଗାଏ। ଅନ୍ୟମାନଙ୍କର ଯେତିକି ଆମେ ଅନ୍ୟ ମଞ୍ଚମାନଙ୍କରେ ହିନ୍ଦୀ ଗୀତ ଗାଉ କି ଅଲଗା ଲାଙ୍ଗୁଏଜ୍ର ଗୀତ ଗାଉ, ସ୍ପେଶିଆଲି ଆଜି ମୁଁ ପ୍ରିପେୟାର କରିଛି କେବଳ ଓଡ଼ିଆ ଗୀତ, ଯେଉଁଥିରେ ଓଡ଼ିଆ ଶବ୍ଦ ଥିବ, ଓଡିଆ ମାଟିର ବାସ୍ନା ଥିବ, ଆମ ସଂସ୍କୃତି ଆମ ପରମ୍ପରାର କଥା ଥିବ, ସେ ଗୀତ ଗାଇବି। ଉନ୍ନତି ହେଇଛି, ଆଗକୁ ହେବ, ଏଇସବୁ ଜିନିଷ ଯେ ଆପଣମାନେ ମୋଠୁ ଭଲ ଜାଣିଛନ୍ତି, ଆପଣଙ୍କ ମିଡ଼ିଆ ମାଧ୍ୟମରେ ବହୁତ ଲୋକ ଦେଖିଛନ୍ତି। ମୁଁ ବସ୍ ଗୋଟେ ଛୋଟ କଳାକାରଟିଏ, ମୋର କାମ ହେଲା କଳା ପରିଦର୍ଶନ କରିବା, କଳା ପରିବେଷଣ କରିବା। ଆଉ ମୋର ସୌଭାଗ୍ୟ ଏମିତି ଗୋଟେ ପ୍ରୋଗ୍ରାମର ଗୋଟେ ପାର୍ଟ ହେଇଛି। ଜୟ ଜଗନ୍ନାଥ। ମୋତେ ଭଲ ଲାଗେ, ହଁ ଭଲ ଲାଗେ, ମୋତେ ଭଲ ଲାଗେ ସୋରିଷ ଫୁଲର କ୍ଷେତ, କ୍ଷେତରେ ହଳୁଆ ଗୀତ, ଶଗଡ଼ ଶରୀର ବାଟ, କଇଁ ପୋଖରୀର ତୁଠ। ବର୍ଷା ହେଇ ଥରେ ଛାଡ଼ିଗଲା ପରେ ଦୁଆରେ କାଗଜ ନା। ମୋତେ ଭଲ ଲାଗେ ଓଡ଼ିଶା, ମୋତେ ଭଲ ଲାଗେ ମୋ ଗାଁ, ମୋତେ ଭଲ ଲାଗେ ମୋ ମା।